ଆଜି ବଜ୍ରକୋଟର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ଯେଉଁ ପୂଜା ଚାଲିଛି, ସେଠି ବହୁତ ଗହଳି ଚହଳି ହେଇଥିଲା। ଆଉ ସର୍ବୋପରି ଆଜି ଫ୍ରେଣ୍ଡସ୍ କମିଟିର ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଫ୍ରେଣ୍ଡସ୍ କମିଟିର ଇଏ ହେଉଛି ପୂଜା ମଣ୍ଡପ। ଆଜି ଫ୍ରେଣ୍ଡସ୍ କମିଟି ତରଫରୁ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ, ଅନ୍ନ ପ୍ରସାଦର ବଣ୍ଟନ କରାଯାଇଥିଲା। ଆଉ ମନ ଖୁସିରେ ସମସ୍ତ ଭକ୍ତ ଅନ୍ନ ପ୍ରସାଦ ଭୋଜନ କରି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ବହୁତ ସୁନ୍ଦର କଥା। ସର୍ବୋପରି ଦେଖୁଛନ୍ତି, ଇଏ ହେଉଛି ମା ଲକ୍ଷ୍ମୀଙ୍କର ପୂଜା ମଣ୍ଡପ, ଯେଉଁଠିକି ବର୍ତ୍ତମାନ ଇଏ ଫ୍ରେଣ୍ଡସ୍ କମିଟି ତରଫରୁ ହେଇଥିଲା। ଇଏ ବର୍ତ୍ତମାନ ପୁଣି ମୁଁ ଚାଲିଲି, ଇଏ ହେଉଛି ଗୋପବନ୍ଧୁ କ୍ଲବର ପୂଜା ମଣ୍ଡପ। ଦେଖନ୍ତୁ ଗୋପବନ୍ଧୁ କ୍ଲବ କେମିତି ଭାବରେ ତାର ସାଜସଜା କରିଛି। ବହୁତ ସୁନ୍ଦର ସାଜସଜା ଥିଲା ଗୋପବନ୍ଧୁ କ୍ଲବର। ଆଉ ସେଠିକାର ମାଆଙ୍କର ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଲାଗୁଥିଲା। ଇଏ ହେଉଛି ଗୋପବନ୍ଧୁ କ୍ଲବ, ଯିଏ ଜଣେ ଏକ ପୁରୁଣା କ୍ଲବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ କେମିତି ଭାବରେ ଇଏ ଗୋପବନ୍ଧୁ କ୍ଲବ ମାଆଙ୍କର ପୂଜାର୍ଚ୍ଚନା ଜାରି ରଖିଛି। ଆଜି ହେଉଛି ମାଆଙ୍କର ତୃତୀୟ ଦିନ। ବହୁତ ଲୋକମାନଙ୍କର, ଭକ୍ତମାନଙ୍କର ଗହଳି ହେଇଥିଲା ବଜ୍ରକୋଟ ଗ୍ରାମରେ। ଇଏ ହେଉଛି ଗୋପବନ୍ଧୁ କ୍ଲବର ପୂଜା ମଣ୍ଡପ। ଆଜି ଗୋପବନ୍ଧୁ କ୍ଲବକୁ ମଧ୍ୟ ଆମର ପ୍ରିୟ ବିଧାୟକ ଅଶୋକ ଭାଇ ଏବଂ ସିନେ ତାରକା, ଯିଏକି ଜଣେ ଫିଲ୍ମ ପ୍ରଯୋଜକ, ଫିଲ୍ମ ନିର୍ଦ୍ଦେଶକ ଏବଂ ନାୟକ, ଯିଏକି ଶ୍ରୀତମ ଭାଇ, ଶ୍ରୀତମ ଦାସ ଆଜି ଆସିଥିଲେ। ଇଏ ହେଉଛି ଗୋପବନ୍ଧୁ କ୍ଲବର ପୂଜା ମଣ୍ଡପ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ। ଏଇମାନେ ହେଉଛନ୍ତି ଆମର ସେଇ ଗୋପବନ୍ଧୁ କ୍ଲବର ମେମ୍ବର, ଯେଉଁମାନଙ୍କ ବଳିଦାନରେ ଆଜି ଗୋପବନ୍ଧୁ କ୍ଲବର ଏମିତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା ଜାରି ରହିଛି। ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁ କ୍ଲବ ବଜ୍ରକୋଟ। ବହୁତ ସୁନ୍ଦର କାରୁକାର୍ଯ୍ୟ ଉତ୍କଳମଣି ଗୋପବନ୍ଧୁ କ୍ଲବର। ତାପରେ ଚାଲନ୍ତୁ ଆମେ ଯିବା ଆଉ ଗୋଟେ ପୂଜା ମଣ୍ଡପ ଆଡ଼କୁ। ତେଣୁ ଇଏ ହେଉଛି ମହାଲକ୍ଷ୍ମୀ କ୍ଲବର ପୂଜା ମଣ୍ଡପ। ଦେଖନ୍ତୁ କେମିତି ଭାବରେ ବେପାର କରିବା ପାଇଁ ମଧ୍ୟ ଆସି ଏଠି ଜଣେ ଭାଇ ତାଙ୍କର ଖେଳନା ବିକ୍ରି କରୁଛନ୍ତି। ଇଏ ହେଉଛି ବଜ୍ରକୋଟର ଦୀର୍ଘ 52 ବର୍ଷର କ୍ଲବ, ମହାଲକ୍ଷ୍ମୀ କ୍ଲବ, ସର୍ବପୁରାତନ କ୍ଲବ। ଏଠାରେ ମଧ୍ୟ ମାଆଙ୍କର ପୂଜା ଅର୍ଚ୍ଚନା ଖୁବ୍ ଧୁମଧାମରେ ପାଳିତ ହେଉଛି। ଆଉ ବଜ୍ରକୋଟର କେନ୍ଦ୍ରୀୟ କମିଟି ତରଫରୁ ଆଜ୍ଞା ଲୋଡ଼ ମଧ୍ୟ ଏଠାରେ ଅଛି। ଦେଖନ୍ତୁ ପାଖରେ ଆଜି ମହାଲକ୍ଷ୍ମୀ କ୍ଲବ ତରଫରୁ ପାଲା ପରିବେଷଣ କରାଯାଉଥିଲା ବିଶିଷ୍ଟ ଗାୟିକା କନକଲତା ଦାସଙ୍କ ଦ୍ୱାରା। ହେଉଛି ମହାଲକ୍ଷ୍ମୀ କ୍ଲବର ପୂଜା ମଣ୍ଡପ, ବହୁତ ଧୁମଧାମରେ ପାଳନ କରୁଛନ୍ତି ମହାଲକ୍ଷ୍ମୀ କ୍ଲବର ସଭ୍ୟମାନେ। ଚାଲନ୍ତୁ ଦେଖିବା କେମିତି ଭାବରେ ପାଲା ପରିବେଷଣ ପାଇଁ ସଜା ହେଉଛି, ଷ୍ଟେଜ ସଜା ହେଉଛି। ଇତିମଧ୍ୟରେ ପାଲା ପରିବେଷଣ ପାଇଁ ଗାୟକ ମହାରାଜ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ମୁଁ ପୁଣି ଚାଲିଲି ଅନ୍ୟ ଏକ କ୍ଲବ, ଯାହାକି ଆମର ମନ୍ଦିର ପାଖ କ୍ଲବ। ବହୁତ ଧୁମଧାମରେ ସେଠି ପାଳନ ହେଉଥିଲା ଆଜିର ପୂଜା, ଇଏ ମହାଲକ୍ଷ୍ମୀଙ୍କର ପୂଜା। ସେଠାରେ ମଧ୍ୟ ଭକ୍ତମାନଙ୍କୁ ଅନ୍ନପ୍ରସାଦର ବଣ୍ଟନ ଦିଆଯାଉଥିଲା। ଧନ୍ୟବାଦ ଦେବି ସେଇ କମିଟିକୁ, ଯିଏକି ମାଆଙ୍କର ଭୋଗ ସମସ୍ତଙ୍କୁ ବଣ୍ଟନ କରୁଥିଲେ। ବହୁତ ସୁନ୍ଦର କାରୁକାର୍ଯ୍ୟ, ବହୁତ ସୁନ୍ଦର ଭାବରେ ତାଙ୍କର ସାଜସଜା କରିଥିଲେ ମଣ୍ଡପକୁ। ପୂଜା ମଣ୍ଡପ ବହୁତ ଧୁମଧାମରେ, ବହୁତ ଭଲ ଲାଗୁଥିଲା। ଚାଲନ୍ତୁ ଦେଖିବା କେମିତି ଭାବରେ କ'ଣ କ'ଣ ସେମାନେ ମାଆଙ୍କର ପ୍ରସାଦ ଭକ୍ତମାନଙ୍କୁ ବାଣ୍ଟୁଥିଲେ। କ୍ଷୀରି, ଖଟା ଆଉ ଡାଲି, ଡାଲମା, ଖେଚୁଡ଼ି ଭୋଗ ଇତ୍ୟାଦି ଇତ୍ୟାଦି। ବହୁତ ସୁନ୍ଦର ଭାବରେ ବହୁତ ଲୋକମାନଙ୍କର ସମାଗମ, ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା।
ତୋର ପେଟ ବି ଦେଖାଉନି।
ତାପରେ ଅନ୍ୟ ଏକ ପୂଜା ମଣ୍ଡପକୁ ଯାଇ ବୋଲି ଦେଖିଲି ସେଠାରେ ବହୁତ ସୁନ୍ଦର ଭାବରେ କମ୍ ସେ କମ୍ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଭାବରେ ହେଇଥିଲା। ଦେଖନ୍ତୁ, ଭିଜୁଆଲ୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି, ବହୁତ ଭଲ ଲାଗୁଥିଲା ମୋତେ। ତାପରେ ସେଠାରୁ ପୁଣି ମୁଁ ଚାଲିଲି ଅନ୍ୟ ଏକ ପୂଜା ମଣ୍ଡପ ଆଡ଼କୁ ବୁଲିଗଲି। ସେଠାରେ ଦେଖିଲି ମାଆଙ୍କର ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ଲାଇଟ୍ର ତୋରଣ ବହୁତ ସୁନ୍ଦର ଲାଗୁଥିଲା ସେଠାରେ। ଚାଲନ୍ତୁ ଯିବା ବର୍ତ୍ତମାନ ଅନ୍ୟ ସେଇ
ସେପଟେ ଅନ୍ଧାର, ଅନ୍ଧାର କରାହେଇଯିବ,
ପୂଜା ମଣ୍ଡପ ଆଡ଼କୁ, ଦେଖିବା କେତେ ସୁନ୍ଦର ଭାବରେ ଲାଇଟ୍ର ତୋରଣ ଲାଗିଛି।
ଲାଇଟ୍ ଲାଗିଦେବି।
ଦେଖନ୍ତୁ, ଇଏ ହେଉଛି ଅନ୍ୟ ଏକ ପୂଜା ମଣ୍ଡପ, ବଡ଼ଦାଣ୍ଡ ସାହି ଯୁବକ ସଂଘର ପୂଜା ମଣ୍ଡପ। ବହୁତ ସୁନ୍ଦର ଭାବରେ ଆଲୋକ ସାଜସଜା, ଲାଇଟ୍ର ତୋରଣ ବହୁତ ବଢ଼ିଆ ଲାଗୁଥିଲା। ଧୀରେ ଧୀରେ ମୁଁ ତାଙ୍କର ପୂଜା ମଣ୍ଡପ ଆଡ଼କୁ ଆଗଉଛି। ବହୁତ ସୁନ୍ଦର ଲାଗୁଥିଲା ମୋତେ। ସର୍ବୋପରି ଆଜିର ପୂଜା ବହୁତ ଧୁମଧାମରେ ମୁଁ ଏନ୍ଜୟ କରିଛି। ଆଉ ଆପଣମାନେ ଆସନ୍ତୁ, ବହୁତ ଧୁମଧାମରେ ଏନ୍ଜୟ କରନ୍ତୁ। ବଜ୍ରକୋଟର ଲକ୍ଷ୍ମୀ ପୂଜା ମଣ୍ଡପ ଗୁଡ଼ିକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ବାସ୍, ମୁଁ ଆସି ପହଞ୍ଚିଗଲି ସେଇ ପୂଜା ମଣ୍ଡପରେ, ଯେଉଁଟାକି ବଡ଼ଦାଣ୍ଡ ସାହି ଯୁବକ ସଂଘଙ୍କର ପୂଜା ମଣ୍ଡପ। ଦେଖିବା କେମିତି ଭାବରେ ମାଆଙ୍କର ପୂଜା ଅର୍ଚ୍ଚନା ସେଠାରେ ଚାଲିଛି। ଆହା, କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ, କେତେ ସୁନ୍ଦର ଭାବରେ ସାଜସଜା କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି କାର୍ଡ଼ବୋର୍ଡ଼ରେ ସାଜସଜା। ଆଉ ଆଜିକାଲି କାର୍ଡ଼ବୋର୍ଡ଼ ସାଜସଜା ଆଉ ମାନେ କେଉଁଠି ବି ଦେଖାଯାଉନି, କିନ୍ତୁ ବଡ଼ଦାଣ୍ଡ ସାହି ଯୁବକ ସଂଘ ବହୁତ ସୁନ୍ଦର ଭାବରେ ତାର କାରୁକାର୍ଯ୍ୟ ମାନେ ଇଏ ସାଜସଜା ରଖିଛି, ବଢ଼ିଆ ଲାଗୁଥିଲା। ଯାହାଫଳରେ କି ମୋତେ ସେଠାରେ କିଛି ସମୟ ବାନ୍ଧି ରହିବା ପାଇଁ ମୋତେ ବାଧ୍ୟ ହେଲି। ତାପରେ ଚାଲିଲି ସେଠାରୁ, ମୁଁ ଚାଲିଲି ଅନ୍ୟ ଏକ ପୂଜା ମଣ୍ଡପ ଆଡ଼କୁ। ସେ ପୂଜା ମଣ୍ଡପରେ ମଧ୍ୟ ଧୁମଧାମରେ ପାଳନ ହେଉଛି, ଆଲୋକ ସଜ୍ଜା ସହିତ, ଆଲୋକ
କରେଇଦେବି ରେ,
ଲାଇଟ୍ର ମାଳା ସାଙ୍ଗରେ
ଅନ୍ଧାର ଲାଗିଆ କରିଦେବି ରେ।
ଆଲୋକ ବହୁତ ସୁନ୍ଦର ଲାଗୁଥିଲା। ଧୀରେ ଧୀରେ ପୁଣି ସେଠାକୁ ମୁଁ ଗଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗୁ ଉପରେ ଲାଇଟ୍ର ଯେଉଁ ଲିଚୁ ଲାଇଟ୍ର ମାଳ ବହୁତ ସୁନ୍ଦର ଆକର୍ଷିତ କରୁଛି। ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ ଇଏ ହେଉଛି ବଢ଼ିଆ ଗୋଟେ ମାଧ୍ୟମ। ଲିଚୁ ଲାଇଟ୍ର ଯେଉଁ ଚିକିମିକି ଲାଇଟ୍ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଧୀରେ ଧୀରେ ତାଙ୍କ ପୂଜା ମଣ୍ଡପ ଆଡ଼କୁ ଗଲି। କେତେ ସୁନ୍ଦର ଲାଗୁଥିଲା ସେଠାକାର ପୂଜା ମଣ୍ଡପ। ଇଏ ହେଉଛି ରାଇଜିଂ ଇଞ୍ଜିନିୟର୍ସ କ୍ଲବ୍ ବଜ୍ରକୋଟ। ସେଠାକାର ମେମ୍ବର୍ସ ମାନେ ମଧ୍ୟ ବହୁତ ଧୁମଧାମରେ ପାଳନ କରୁଛନ୍ତି ମହାଲକ୍ଷ୍ମୀଙ୍କର ପୂଜା, ବହୁତ ଲାଇଟ୍ର ତୋରଣ ସାଙ୍ଗକୁ। ଚାଲନ୍ତୁ ଦେଖିବା ଗୋଟେ ସେଲ୍ଫି ପଏଣ୍ଟ। ଆମେ ଖାଣ୍ଟି ବଜ୍ରକୋଟିଆ, ବହୁତ ସୁନ୍ଦର ଭାବରେ ତାଙ୍କର ସେଲ୍ଫି ପଏଣ୍ଟ କରିଥିଲେ, ଆମେ ଖାଣ୍ଟି ବଜ୍ରକୋଟିଆ। ଇଏ ହେଉଛି ବଜ୍ରକୋଟର ଏକ ଜଲବା, ଯେଉଁଟାକି ଆମେ ସମସ୍ତେ ଖାଣ୍ଟି ବଜ୍ରକୋଟିଆ।
ଧୀରେ ଧୀରେ ମୁଁ ତାଙ୍କର ପୂଜାମଣ୍ଡପ ବୁଲି ଦେଖିଲି। ବହୁତ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ରାଇଜିଂ ଇଞ୍ଜିନିୟର୍ସ କ୍ଲବ ବଜ୍ରକୋଟର ସଭ୍ୟମାନେ। ତାପରେ ଆସି ମୁଁ ପାଲା ପରିବେଷଣ ଯେଉଁ ହେଉଛି ମହାଲକ୍ଷ୍ମୀ କ୍ଲବରେ, ସେଠିକାର ପାଲା ଟିକେ ଉପଭୋଗ କରି ଫେରି ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଲା ପରିବେଷଣ କରୁଛନ୍ତି ଗାୟିକା ଶ୍ରୀମତୀ କଳଙ୍କଲତା ଦାସ। ବହୁତ ଲୋକମାନଙ୍କର ସମାଗମ ହେଇଥିଲା ପାଲା ଦେଖିବା ପାଇଁ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଭଲ ଭାବରେ ଏନ୍ଜୟ କରିଥିଲି ବଜ୍ରକୋଟର ମହାଲକ୍ଷ୍ମୀଙ୍କର ପୂଜାମଣ୍ଡପ ଗୁଡ଼ିକୁ। ବହୁତ ସୁନ୍ଦର ଭାବରେ ଆଜି ସୁସଜ୍ଜିତ କରିଥିଲେ ମଣ୍ଡପ ଗୁଡ଼ିକ। ଫ୍ରେଣ୍ଡସ୍, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତାକାଲି ଆସନ୍ତୁ, ବହୁତ ଧୁମଧାମରେ ଏନ୍ଜୟ କରିବା। ଆଜି ପାଇଁ ଏତିକି, ପୁଣି ରହୁଛି, ଆସନ୍ତାକାଲି ଦେଖାହେବ। ରହୁଛି, ନମସ୍କାର।